ଆଜ୍ଞା ନମସ୍କାର। କିଛି ନିଷ୍ପତ୍ତି ନିଜକୁ ଏକୁଟିଆ ହିଁ ନେବାକୁ ପଡ଼ିଥାଏ। ଜୀବନର ସବୁ ସମୟରେ ସମସ୍ତେ ସାଙ୍ଗରେ ନଥାନ୍ତି। ମଣିଷ ଜନ୍ମ ଯେମିତି ଏକୁଟିଆ ହୋଇଛି, ଠିକ୍ ସେମିତି ଜୀବନର ଅନେକ ସିଦ୍ଧାନ୍ତ ବା ନିଷ୍ପତ୍ତି ନେବା ସମୟରେ ତାକୁ ଏକୁଟିଆ ହିଁ ନେବାକୁ ପଡ଼େ। ସବୁବେଳେ ମଣିଷ ପାଇଁ ଜଣେ ପଥ ପ୍ରଦର୍ଶକ ପାଖରେ ଛିଡ଼ା ହୋଇନଥାଏ। ଜୀବନର ପ୍ରାୟ କ୍ଷେତ୍ରରେ ନିଜର ବ୍ୟକ୍ତିଗତ ନିଷ୍ପତ୍ତି ଯଥେଷ୍ଟ ଗୁରୁତ୍ୱ ବହନ କରେ। ଜୀବନ ଆରମ୍ଭରୁ ବର୍ତ୍ତମାନ ଜୀବନର ଅବସ୍ଥା ପର୍ଯ୍ୟନ୍ତ ଆସିବା, ଅନୁଶୀଳନ କରିବା। ଜୀବନରେ ସମସ୍ତେ ତ ଅସହାୟ, ତେଣୁ କୌଣସି ଏକ ନିଷ୍ପତ୍ତି କ୍ଷେତ୍ରରେ ତା ନିକଟରେ କାହାରି ଜଣଙ୍କର ଉପସ୍ଥିତି ରହିବା ଜରୁରୀ ଥାଏ। କିନ୍ତୁ ମଣିଷ ବଡ଼ ହୋଇଯିବା ପରେ, ନିଜେ ଉପାର୍ଜନକ୍ଷମ ହୋଇଯିବା ପରେ ନିଜ ଜୀବନର ବହୁ ନିଷ୍ପତ୍ତି ନିଜକୁ ହିଁ ନେବାକୁ ପଡ଼େ। ଦିନେ ଅସହାୟ ଅବସ୍ଥାରୁ ସ୍ୱାବଲମ୍ବୀ ଅବସ୍ଥାକୁ ଆଣିବା ପାଇଁ ତାର ଗୁରୁଜନ, ସମାଜର ଭୂମିକା ତ ଥାଏ। ସମସ୍ତଙ୍କ ସହଯୋଗରେ ଅସହାୟ ବୋଧରୁ ମୁକ୍ତ ହେବା ଏବଂ ସ୍ୱାବଲମ୍ବୀ ହେବା, ଏହା ଭିତରେ ଜୀବନ ଗତିଶୀଳ ହୋଇଥାଏ। ଯିଏ ଯେତେ ଶୀଘ୍ର ସ୍ୱାବଲମ୍ବୀ ହୁଏ, ସିଏ ସେତେ ଶୀଘ୍ର ସମାଜରେ ପରିଚୟ ଲାଭ କରେ। ଶିଶୁ ସ୍ୱାବଲମ୍ବୀ ହୋଇଯିବା ଏକ ପ୍ରକାରର ସାମର୍ଥ୍ୟ ଭିତ୍ତିକ ଶୁଭ ସୂଚନା। ଏତିକି ହୋଇଗଲେ କଥାରେ କୁହାଯାଏ କ'ଣ, ମୁଣ୍ଡକୁ ହାତ ପାଇଗଲା ବୋଲି ଆମେ କହୁନେ। ଅର୍ଥାତ୍ ସେ ଆଉ କାହାରି ଉପରେ ନିର୍ଭର କରିବ ନାହିଁ ଏବଂ ନିଜର ନିଷ୍ପତ୍ତି ନିଜେ ନେଇପାରିବ। ନିଜର ନିଷ୍ପତ୍ତି ନିଜେ ନେବା ପାଇଁ କାହାକୁ କେତେ ସମୟ ଲାଗିବ, ତାହା ସ୍ଥିର କରିବା ସମ୍ଭବ ନୁହେଁ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏହା ଆଦୌ ସମାନ ନୁହଁ। ପଶୁପକ୍ଷୀ ନିଜ ଖାଦ୍ୟ ନିଜେ ଯୋଗାଡ଼ କରିପାରିଲେ ସେମାନେ ସ୍ୱାବଲମ୍ବୀ ହୋଇଯାଆନ୍ତି ଏବଂ ନିଜେ ଉଡ଼ି ଚାଲିଯାଆନ୍ତି। କିନ୍ତୁ ମଣିଷ ଶିଶୁ ସ୍ୱାବଲମ୍ବୀ ହେବା ପରେ ମଧ୍ୟ ବାପ ମାଆକୁ ଛାଡ଼ି ଚାଲିଯାଏ ନାହିଁ। ମଣିଷ ଶିଶୁ ଅସହାୟ ଥିବାବେଳେ ପିତାମାତା ତାର ଯତ୍ନ ନେଇଥାନ୍ତି। ପୁଣି ମଣିଷ ଯେତେବେଳେ ବୟସର ଆଧିକ୍ୟରେ ବୃଦ୍ଧ ହୋଇଯାଏ, ସେତେବେଳେ ପିତାମାତାଙ୍କର ଯତ୍ନ ନେବା ସନ୍ତାନ ସନ୍ତତିମାନଙ୍କର କର୍ତ୍ତବ୍ୟ ହୋଇଯାଏ। ଅତଏବ ଜୀବନର ପ୍ରାୟତଃ ପୁରୁଷାର୍ଥ ସ୍ୱାବଲମ୍ବୀ ହେବାରେ ଥାଏ। ଏ କ୍ଷେତ୍ରରେ ଜଣଙ୍କୁ ନିଜକୁ ହିଁ ନିଷ୍ପତ୍ତି ନେବାକୁ ପଡ଼େ ଏବଂ ସେହି ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଅତଏବ ନିଜ ନିଷ୍ପତ୍ତି ହିଁ ଜୀବନର ସବୁଠାରୁ ବଡ଼ ନିର୍ଣ୍ଣାୟକ ମୋଡ଼। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।